ଏକ୍ସେପ୍ଟ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କର ପ୍ରୋଟୋକଲ୍ ଛାଡ଼ିଲେ ଆଉ ସମସ୍ତେ ସାଧାରଣ ବ୍ୟକ୍ତି ହୁଅନ୍ତୁ, ସାଧାରଣ ବ୍ୟକ୍ତି ବାବଦରେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ଭଲ ତ ଲାଗିନି ବିଲକୁଲ। ଏ କଲଚର ଧୀରେ ଧୀରେ ମୁଁ ଜାଣିଛି ଏଇଟାକୁ ରିଜେକ୍ଟ କରିବେ ଆମ ପବ୍ଲିକ୍ ହିଁ। ତ ଯେତେବେଳେ ପବ୍ଲିକ୍ ରିଜେକ୍ଟ କରିବେ, ସେତେବେଳେ ନେତା ମନକୁ ରିଜେକ୍ଟ ହେଇଯିବେ।
ଆଜ୍ଞା, ଆଉ ଗୋଟେ ଅଘଟଣ ଦେଖିବାକୁ ମିଳିଛି। ମହାଦୀପ ଉଠିଲା ବେଳେ ଯିଏ ଥିଲେ ସେବକ, ସେ କିଛି ବାଟ ଚଢ଼ିବା ପରେ ମନ୍ଦିରରୁ ସେ ତଳେ ପଡ଼ିଯାଇଥିଲେ।
ସେ ଭିଜୁଆଲ୍ସ ଆମେ ଦେଖିଛୁ, ମୁଁ ଦେଖିଛି, ମନ ଭଲ ଲାଗିଲାନି। କାହିଁକିନା ଏତେ ଥର ଆମେ ମହାଦୀପ ଉଠିବାର ଦେଖିଛେ, ଆମ ସେବାୟତ ମାନେ ବଢ଼ିଆ ବାଗେ ଉଠିକି ଯାଆନ୍ତି, ଚିଲେଇ ଚିଲେଇ ଯାଆନ୍ତି, ଜଣାନ୍ତି, ଭକ୍ତି କରି କରି ଯାଆନ୍ତି। ଆମେମାନେ ତାଙ୍କୁ ଦେଖିକି ଆମ ଭିତରେ ବି ସେଇ ଯେଉଁ ଭକ୍ତି ମନୋବୃତ୍ତି ପୁରା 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 ଦେହ ସାରା ମାଡ଼ି ଆସେ। ତ କାଲି ଯେତେବେଳେ ସେ ଗଳି ପଡ଼ିଲେ ଆଉ ଆମ ଦୀପ ଯେଉଁ ନିଆଁକୁ ନେଇକି ଯାଉଥିଲେ ଉପରକୁ, ଆଉ ସେଇଟା ତଳେ ପଡ଼ିଯିବ, ଆଉ ପୁଣି ଆଉଥରେ ତାକୁ ଗୋଟେଇକି ନେଇକି ଯିବା, କିଛି ତ ଗୋଟେ ଭଲ ସଂକେତ ନାହିଁ। କ'ଣ ଠାକୁରଙ୍କର ଥିବ ମୁଁ ଆଗକୁ ଜାଣିନି, କିନ୍ତୁ ଅବ୍ୟବସ୍ଥା ଯେମିତି ହେଲେ ଅଛି, ତାକୁ ମ୍ୟାନେଜ୍ କରିପାରିଲେନି। ପ୍ରଶାସନ ପୁରା ଦାୟୀ। କାଲି ବି ଏଇଟା ଗୋଟେ ସଂକେତ ଏ ସରକାରକୁ, ତାଙ୍କ ମାନେ ଚେତନାକୁ ଶ୍ରୀ ଲିଙ୍ଗରାଜ ଜଣାଉଛନ୍ତି ଯେ ଉଠିଯା, ଚେତି ଯାଆନ୍ତୁ, କିଛି ତ ଭୁଲ ଗୋଟେ ହେଉଛି। ଆପଣ ପ୍ରଶାସନ ଆଉ ଆପଣଙ୍କ ସରକାରକୁ ଠିକ୍ ବାଟରେ ଚଲାନ୍ତୁ। ଆଉ ଆଶୀର୍ବାଦ ବି ଅଛି, ରହୁ, ଓଡ଼ିଶାବାସୀଙ୍କର ଭଲ ହଉ, କିନ୍ତୁ ଠିକ୍ ଠିକ୍ ଉପାୟରେ କରନ୍ତୁ। ହଁ, ମୁଁ ମୋର ଯିବା କଥା। ମୁଁ ସକାଳୁ ଯେତେବେଳେ ଦେଖିଲି ଲାଇନ୍ ଲାଗିଛନ୍ତି, ସେ ବିଚାରା ଏମିତି ବି ଗୋଟେ ଦୁର୍ଘଟଣାରେ ମାନେ ତାଙ୍କ ମନୋବଳ ବି ଭାଙ୍ଗିଥିବ, କାହିଁକିନା ସେ ଶ୍ରୀ ଲିଙ୍ଗରାଜଙ୍କର ଦୀପ ନେଇକି ଯାଉଥିଲେ ଉପରକୁ ଆଉ ଗଳି ପଡ଼ିଛନ୍ତି। ତ ସେ ବ୍ୟକ୍ତିର କେତେ ଖରାପ ମାନସିକତା ଥିବ। ଫିଲହାଲ ମୁଁ ଭାବିଲି ଯେ ଯାଇକି ପୁଣି ସେଠି ଲାଇନ୍ ଲଗେଇକି ଡିଷ୍ଟର୍ବ କରିବା କଥା ନୁହଁ। ସେ ଟିକେ ରିକଭର କରନ୍ତୁ, ଏବେ ଭଲ ଅଛନ୍ତି ମୁଁ ଶୁଣିଲି। ସନ୍ଧ୍ୟାବେଳେ ବି ମୁଁ ଜାଣିଛି ବିଭିନ୍ନ ବ୍ୟକ୍ତିମାନେ ଯିବେ ଫଟୋ ଅପ୍ସ ପାଇଁକି। ମୁଁ ସେ ଫଟୋ ଅପ୍ସ ବାଲା ବ୍ୟକ୍ତି ନୁହଁ। ମୁଁ ଚେଷ୍ଟା କରିବି କାଲି କିମ୍ବା ପରଦିନ ଯେତେବେଳେ ସବୁ କେହି ଆଉ ଭିଜିଟ୍ କରିବାକୁ ନଥିବେ, ହଟ୍ ନ୍ୟୁଜ୍ କିମ୍ବା ବ୍ରେକିଂ ନ୍ୟୁଜ୍ରୁ ବାହାରି ଯିବ କଥାଟା, ସେତେବେଳେ ଯାଇକି ସେ ଭାଇକୁ ଦେଖାହେବି ଆଉ ଜଣେଇବି ଯେ ଆମେ ବି ବହୁତ ଦୁଃଖିତ। ଆଉ ଯେଉଁ